ତ hello friend, welcome to my new vlog। ତ ଫ୍ରେଣ୍ଡ, କେମିତି ଅଛନ୍ତି? ମୁଁ ଆସିବା ନୂଆ ଭିଡ଼ିଓ ନେଇକି। ତ ଆଜି ଆମ ଗାଁରେ ହେଉଛି ଯଜ୍ଞ। ତ ଯଜ୍ଞ ଆଗରୁ ହୁଏ କଳସ ଯାତ୍ରା, ତ କଳସ ବୁଡ଼ା ହୁଏ ଯାହା କୁହାଯାଏ। ତ ଯିବା ଆଜିକା ଦେଖିବା ସେଠି। ଆଉ ତା ଦେହରେ ବି ଆମର ମଝିରେ ତ ସେକେଣ୍ଡ ଦିନ ରହୁଛି ଆମର ଗାଁ ବୁଲିବା ଠାକୁରଙ୍କର। ତ ଠାକୁରଙ୍କୁ ବିଭାନ ଧରିକି ଗାଁ ବୁଲେଇଛୁ। ତ ତାର ବି ରହିଛି ଏଇ ଭିଡ଼ିଓରେ। ଆଉ ପୂର୍ଣ୍ଣାହୁତି ବି ରହିଛି। ପୂର୍ଣ୍ଣାହୁତି ଲାଷ୍ଟଟା ମୁଁ କରିଛି, ଫାଷ୍ଟରୁ କରିପାରିଲିନି, କାହିଁକିନା ରହିଥିଲି ଘରେ କାମ ଥିଲା। ଏଥର ରେଗୁଲାର ଭିଡ଼ିଓ ଆସିବ ଏଇ 4-5 ଦିନ, ତାକୁ ନିଶ୍ଚୟ ଦେଖିବ। ତ ଯିବା ଏବେ, କଳସ ଯାତ୍ରା ଆରମ୍ଭ ହେଇଛି, କଳସ ଯାତ୍ରା ଯିବା। ସେଠି ସମେତ ଅଛନ୍ତି, ଯାଇକି ସେଠି ଦେଖିବା।
ଦୁମୁକା ଗ୍ରାମରେ ରହିଛୁ ବସି, ଯାତ୍ରା ବେଳେ ତତେ କଲେ ଦର୍ଶନ ନ ହୁଅଇ ଆଉ ପୁନର୍ଜନମ। ଯାତ୍ରା ବେଳେ ତତେ କଲେ ଦର୍ଶନ ନ ହୁଅଇ ଆଉ ପୁନର୍ଜନମ। ଯାଉଛନ୍ତି ତରି ଦର୍ଶନ କରି, ଯାଉଛନ୍ତି ତରି ଦର୍ଶନ କରି, ଯାଉଛନ୍ତି ତରି ଦର୍ଶନ କରି, ଯାଉଛନ୍ତି ତରି ଦର୍ଶନ କରି। ଆମ ଦୁମୁକା ଗ୍ରାମର ସାକଳ ପାଣି ମା ଭୁଜୁବଳି, କୁଲ ଦୁଃଖ ହରିଣୀ ମାଗୋ ଦୁଃଖ ନାଶିନୀ ମା ଭୁଜୁବଳି, କୁଲ ଦୁଃଖ ନାଶିନୀ ମାଗୋ ଦୁଃଖ ହରିଣୀ ମା ଭୁଜୁବଳି। ହରି ବୋଲ ହୁଳ ହୁଳିର କାଇ କଳଜମାଳି, ଆହା କିଏ ଦେଲା ତତେ କାଳିଲା।
ଆଗେ ସମସ୍ତେ ଟିକେ କମିଟି ଭାଇଙ୍କ ଲାଗି ସମସ୍ତେ ଟିକେ ମା ମାନେ ଟିକେ ଜୋରଦାର କରତାଳି ଦିଅନ୍ତୁ କମିଟି ଭାଇଙ୍କ ଲାଗି। ଆରେ ତମ ଗ୍ରାମରେ କେବୁଟି ନଦୀ କୂଳରେ ପାଉଛୁ ପୂଜା।
ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ କହିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତ ଭିଡ଼ିଓଟା ଟିକେ ତରତର ହେଇକି କରିଛି, ତ ଭିଡ଼ିଓଟା ଏତେ ଭଲ ହେଇନି ବୋଲି ଲାଗୁଛି ମୋତେ। ତ ତୁମକୁ କେମିତି ଲାଗୁଛି କମେଣ୍ଟରେ କହିବ, କାହିଁକିନା ତିନିଟା ଭିଡ଼ିଓ ହେଇଥିଲା, 3 ଦିନ ହେଇଥିବ। ତ ମୁଁ ତାକୁ ଗୋଟିଏ ଭିଡ଼ିଓରେ କରିଛି, କାହିଁକିନା ଥମ୍ବନେଲ୍ ପାଇଁ ମୋ ପାଖରେ କିଛି ନଥିଲା, ତ ଥମ୍ବନେଲ୍ ଗୋଟିଏ ହିଁ କରିଛି। ତ ତା ପାଇଁ ମୋତେ ଭାଇମାନେ ସବୁ କହିଲେ, ଆମ ଗାଁର, ମୁଁ ତାଙ୍କ ଫଟୋଟା ଦେଖେଇଦେବି। ତ ସେ କହିଲେ, ଭିଡ଼ିଓଟା ତୁ କରିକି ପଠଉଛି ୟୁଟ୍ୟୁବରେ, ଏଇଟା ହିଁ ପଠା, ତ କାହିଁକି କଲୁନି? ମୁଁ ସେଇଥିପାଇଁ ତରତର ହେଇ କଲି ଭିଡ଼ିଓ। ତ ଘରେ କାମ ଥିଲା, ସେ କାମ ସବୁ ସାରିକିରି ଯାଉ ଯାଉ ସେଠିକି ଟାଇମ୍ ହେଲାନି, ତ ସେଥିପାଇଁ ଭିଡ଼ିଓଟା ଲେଟ୍ ହେଲା। ତ ଆର ବର୍ଷକୁ ସାଇଜରେ କରିବି, ଭଲରେ କରିବି। ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ରହୁଛି, ଆଉ ଥରେ ଦେଖା ହେବ। ଏଥର ରେଗୁଲାର ଲାଇକ୍ ଭିଡ଼ିଓ ହେଉଛି, ନିଶ୍ଚୟ ଦେଖିବ।